କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଗତ 4 ତାରିଖରେ ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ପର୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନାବାଳିକା ଛାତ୍ରୀ ଜଣଙ୍କ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜଣେ ଯୁବକ ଜୋର ଜବରଦସ୍ତ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ବାପା ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ପୋଲିସକୁ ଚକମା ଦେଖାଇବା ପାଇଁ ଅଭିଯୁକ୍ତ ଛାତ୍ରୀ ଜଣଙ୍କୁ ନିଶା ଦେଇ ବାରମ୍ବାର ଦୁଷ୍କର୍ମ ସହ ସ୍ଥାନ ବଦଳାଉଥିଲା। ଶେଷରେ କୌଶଳକ୍ରମେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଛାତ୍ରୀ ଜଣକୁ କଟକରୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଯୁବକ ଜଣକ ଛାତ୍ରୀଙ୍କ ପଡ଼ୋଶୀ ବୋଲି ସୂଚନା ମିଳିଛି। ଏଥିସହ ତାଙ୍କୁ ଜବରଦସ୍ତ ନିଶା ଖୁଆଇ ବାରମ୍ବାର ଦୁଷ୍କର୍ମ କରୁଥିବା ପୀଡ଼ିତା ଛାତ୍ରୀ ଜଣକ ପୋଲିସ ଆଗରେ ବୟାନ ରଖିଛି। ମାହାଙ୍ଗା ପୋଲିସ ବିଭିନ୍ନ ଦଫା ସହ ପୋସ୍କୋ ଆକ୍ଟରେ ବାକ୍ସର ଗ୍ରାମର କିଶୋର ମହାରଣାଙ୍କୁ ଗିରଫ କରିଛି। ଏଥିସହ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ପୂର୍ବରୁ ଫେରାର ଥିବା ଅଭିଯୁକ୍ତ କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତର ମୋହନପୁର ଗ୍ରାମର ଜଗୁ ରାଉତଙ୍କୁ ପୋସ୍କୋ ଆକ୍ଟରେ ମଧ୍ୟ ଗିରଫ କରିଛି ମାହାଙ୍ଗା ପୋଲିସ। କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।